ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ସତ୍ୟପଥରେ ଆମେ ଶୁଣିବା ଛୋଟା ବିଲୁଆକୁ ଖାଦ୍ୟ ଦେବ କିଏ?
ତା ସ୍ତ୍ରୀ ଦେବ, ତା ପିଲା ଛୁଆ ଯିଏ ଥିବେ ଦେବ, କିଏ ଦେବ?
ମଲା ବିଲୁଆ କ'ଣ ଘର ଦ୍ୱାର କରିକିରି କୋଉଠି ଜଙ୍ଗଲରେ ରହିଛି, ତା ସ୍ତ୍ରୀ ପିଲା ସାଙ୍ଗରେ ଅଛନ୍ତି। ଯେ ପଶୁଙ୍କ ଭିତରେ ଯଦି ଆମ ଭଳିଆ ଏମିତି ଜ୍ଞାନ ଥାନ୍ତା ଯେ ଗୋଟାଏ କି ବାହା ହେଇଛି ମାନେ ଛାଡ଼ିକିରି ଆଉ କୁଆଡ଼େ ଯିବିନି, ଆଜ୍ଞା ତାକୁ ଆଉ ପଶୁ କରିନଥାନ୍ତେ, ସେ ମଣିଷଟା ଟିକେ ଉର୍ଦ୍ଧ୍ୱରେ ଥାନ୍ତା। ମୋ ସୁମନ ଭାଇ କହିଲେ ତା ସ୍ତ୍ରୀ ପିଲା କାଳେ ଆଣି ଖାଇବାକୁ ଦେବେ। ମଣିଷ ଜଣେ ଆଜ୍ଞା ବାପା ମା ଯଦି ସିଏ ଟିକେ ନିକମା ହେଇଯାଉଛନ୍ତି, ଟିକେ ଘରେ ପଡ଼ିଯାଇଛନ୍ତି ଆଜ୍ଞା, ଏମାନେ ଛାଡ଼ି ପଳଉଛନ୍ତି, ତମର କିଏ ବ୍ୟବସ୍ଥା କରିବ? ଇଏ କାଳେ ବିଲୁଆକୁ ତା ସ୍ତ୍ରୀ ପିଲା ଖାଇବାକୁ ଦେବେ, କିଏ ଖାଇବାକୁ ଦେବ? ଦେଖିବା ଆଜି ବଢ଼ିଆ କଥାଟି ଅଛି ଆଜ୍ଞା। ବିଲୁଆ କଥାରେ ବି କଥା ବୁଲିବାଲି ଆମ ପାଖକୁ ଆସିବ। କାହିଁକି ନା ସତ୍ୟ ପଥରେ କୁହାଯାଏ ଅନେକ ସମୟରେ କିଛି ଶିକ୍ଷାଭିତ୍ତିକ କଥା, ଯାହା ଆମ ଜୀବନକୁ ଟିକେ ପରିମାର୍ଜିତ କରି ଆଗକୁ ନେବ। ଆଜି ବି ସେମିତି ଏକ କଥା ରହିଛି, କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଟିକେ ସତ୍ୟ ପଥ ଦେଇ ଆମେ ଆମ ଜୀବନକୁ ଚଲେଇବା। କାହିଁକି ନା ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ ଶେଷ ହେବୁ କଲବଲ,
ରେ ମନ ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ,
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଦାମୋଦର ଜନ୍ମ ପରେ ପରେ ସମୟ ଅନୁସାରେ ମଣିଷ ଦିନେ ଛୋଟ ଥାଏ, ବଡ଼ ହେଇ ହେଇକି ଯୁବକରେ ପଦାର୍ପଣ କଲେ ତା ଉପରକୁ ଜିମ୍ମେଦାରୀ ଆସେ। ଛୋଟବେଳେ ବାପା ମା କହନ୍ତିନି ତୁମେ ରୋଜଗାର କର ବୋଲି, ଟିକେ ବଡ଼ ହେଇଗଲେ। କିନ୍ତୁ ଏମିତି ସମୟ ଭାରି ଜନ୍ମ ହେଲା ଯେ ଟିକେ କୁଢ଼ିଆ, ମାନେ ପରିଶ୍ରମୀ ନୁହଁ, ବିନା ଖଟଣିରେ କେଉଁଠି କ'ଣ ଟିକେ ମିଳିଯାଆନ୍ତା, ବିନା ପରିଶ୍ରମରେ ମୁଁ ବଢ଼ିଆ କରି ରହନ୍ତି, ଏ ଭାବ। ଏମିତି ହଉ ହଉ ଆଜ୍ଞା ଯୁବକ ବି ପାର ହେଇଗଲା, କିଛି ରୋଜଗାର କରୁନି, ଭାରି ଅଳସୁଆ ଆଜ୍ଞା। ବାପା ମା ବି ଦୁଇ ଜଣ ଯାକ ଚାଲିଗଲେ। ମାନେ ଛୋଟ ହେଇଥିଲା ବାପା ଚାଲି ଯାଇଥିଲେ, ଯେଉଁ ମା ଥିଲା ଏଇଠୁ ସେଇଠୁ ଆଣିକିରି ଯାହା ଘରେ କାମ କଲେ, କାହା ଘରକୁ ଗଲା, ଯିଏ ଯାହା ଭଲ ମନ୍ଦଟା ଦେଲେ ଆଣିକି ପୁଅକୁ ଖୁଆଇ ହୃଷ୍ଟପୁଷ୍ଟ ହେଇଛି ପୁଅ ଖାଇ ଖାଇକି। କିନ୍ତୁ ମା ବି ଚାଲିଗଲେ। ମା ଚାଲିଗଲା ପରେ ଚିନ୍ତା କଲେ, ଅଧିକାଂଶ ସମୟ ପାଖ ଆଖର ଲୋକ ଦେଖନ୍ତି, ଜାଣନ୍ତି ଯେ ଇଏ ପିଲାଟି ଭାରି ଅଳସୁଆ। କିନ୍ତୁ ମା ଚାଲିଗଲା ପରେ କିଛି ଦିନ କିଏ ଟିକେ ଦରଦି ଯାହା ଭିତରେ ରହିଲା, କିଏ ଦିନେ ଓଳିଏ ନେଇକରି ଖାଇବାକୁ ଦେଇ ଆଇଲେ। ଆଉ କେହି କେହି କହିଲେ କି ସିଏ କାହାକୁ କହିଦେଲା ଆଜ୍ଞା ଭାତ ରାନ୍ଧିଛି, କିଛି ତରକାରୀ କରିନି, ଟିକେ ଦେଇଯିବ ଆଜ୍ଞା। ଗାଁରେ ଏମିତି ସବୁ ହୁଏ।
ହଁ, ଟିକେ ଦରଦ ଲାଗେ, କାହିଁକିନା ମାଟା ଚାଲିଯାଇଛି, ଦରଦ ଲାଗିବ।
ହଁ, ସହରରେ ଟିକେ ହୁଏନି, ଗାଁରେ କିନ୍ତୁ ହୁଏ।
ଆଜ୍ଞା।
ଏମିତି କିଛି ଦିନ କେହି କେହି ଦେଲେ, ତାକୁ ବି ନିଜକୁ ଆଜ୍ଞା ମଣିଷ ଜନ୍ମ ହେଇଛି, ପୁଣି ଲଜ୍ଜା ଗୋଟେ ଜିନିଷ ଅଛି ନା ନାହିଁ, ତାକୁ ଟିକେ ନିଜକୁ ବି ଖରାପ ଲାଗିଲା। କହିଲା ଦିନ ଦିନ ମାଗିବି, ଲୋକ ସିନା ଗୋଟେ ଆଣି ଆପେ ଦେଇଯାଆନ୍ତେ, ହେଲା ଦିନ କେତେ ମାଗିବି, ଲୋକ ଆପେ ଦଉନାହାନ୍ତି ଆଜିକାଲି।
ତାର କିଛି ଭୁଲ ନାହିଁ, ଯାହା ଭୁଲ ସବୁ ଲୋକଙ୍କର।
ତାର କ'ଣ ଭୁଲ? ଲୋକ ଦଉନାହାନ୍ତି ମାନେ ଲୋକଙ୍କର ଭୁଲ ନା ଆଉ।
ସେଇ କଥା ସିଏ ବି କହିଦେଲା ଲୋକଙ୍କୁ।
କଥା ନାହିଁ ଓଡ଼ିଆରେ ଗୋଟେ, ମାଗଣା ଖିଆ ଲୋକଙ୍କର ମୁହଁ ଟାଣ।
ସେଇଭଳିଆ ଆଉ କ'ଣ, ସିଏ ଓଲଟା ଲୋକଙ୍କୁ ଭୁଲ ଦେଇ ଭାବିଲା ଏ କେତେ ବସିବା। ଭାବି ଭାବି ଟିକେ ଏମିତି ଯାଉ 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 ଗୋଟିଏ ଜଙ୍ଗଲ ଆଡ଼କୁ ଯାଉଛି। ବାଟରେ ଗୋଟିଏ ବଢ଼ିଆ ଆମ୍ବ ବଗିଚାଟା ପାଇଗଲା। କହିଲା ବା, ଆରେ କେତେ ଆମ୍ବ ଗଛ ଏଇଠି ଲାଗିଛି। ମନେ ହେଲା ଗଛରେ ବି ଆମ୍ବ ପୁରା ଭର୍ତ୍ତି ହେଇଛି। କହିଲା ଭୋକ କରୁଥିଲା, ଭାବୁଥିଲି କ'ଣ କରିବି, ଏଇ ଆମ୍ବ ଗଛରେ ଗୋଟିଏ ଚଢ଼ିଗଲା। ଆଉ ଯେତେବେଳେ ଆଜ୍ଞା ଆମ୍ବ ଗଛରେ ଚଢ଼ିକି ଆମ୍ବ ତୋଳିକିରି ଗୋଟେ ତା ଅଣ୍ଟିରେ ପୁରଉଛି, ଆମ୍ବ ବଗିଚାର ମାଲିକ ଆଇଲେ। ସେ ସେଇପଟୁ ଡାକି ଡାକି ଗାଉଛନ୍ତି, ଏଇ ଏଇ କିଏ ସେ, କିଏ ସେ, କ'ଣ କରୁଛି ଇଏ? ଯାହା ଗଛରେ ଚଢ଼ିଲା, କହିଲା ଆଇଲା ବୋଧେ ମାଲିକ। ଆଉ ଇଏ ଆଉ ଆମ୍ବ ନବ କ'ଣ, ଆମ୍ବକୁ ଫୋପାଡ଼ିକିରି ଗଛରୁ ଓହ୍ଲେଇକିରି ବାହାରେ ଯେଉଁ ଦୌଡ଼ିଲା। ଇଏ ଏପଟରୁ ଆଉଛନ୍ତି ମାନେ ସେ ଆଗ ଆଡ଼େ ଦୌଡ଼ିଲା। ଦୌଡ଼ି ଦୌଡ଼ିକିରି ଯାଇ ଗୋଟେ ଜଙ୍ଗଲ ଭିତରେ ପହଞ୍ଚିଗଲା। ସେ ଜଙ୍ଗଲ ଭିତରେ ପହଞ୍ଚି ଯାଇ କାଳେ କେଉଁଠି କିଏ ଆସିବେ ବୋଲି ସିଏ କ'ଣ କଲା, ଗୋଟେ ଗଛକୁ ଚଢ଼ିଗଲା। କହିଲା ମୋତେ କିଏ ଦେଖିବେ। ଗଛରେ ଚଢ଼ିଯାଇ, ଗଛରେ ଚଢ଼ା ଶିଖିଛି, ଗଛରେ ଚଢ଼ି ଯାଇକି ଯାଇ ବସିଲା। ଯେତେବେଳେ ଆଜ୍ଞା ଗଛରେ ଚଢ଼ିକିରି ବସିଛି, ହଠାତ୍ ଗୋଟେ ସିଂହ ଆସିବାର ଶବ୍ଦ ଶୁଭିଲା। ଏଇ ସିଂହର ଶବ୍ଦ ଶୁଣି ସାରିଲା ପରେ ଯେତେ ଥିଲେ ପଶୁପକ୍ଷୀ ସବୁ ଦୌଡ଼ିବାକୁ ଲାଗିଲେ। ଇଏ ଯେଉଁଠି ଥିଲା ଆଉ ଟିକେ ଉପରକୁ ଚଢ଼ିଗଲା। କିନ୍ତୁ ଦେଖୁଛି ତା ସାମ୍ନାରେ ଗୋଟିଏ ବିଲୁଆଟା, ଏଇ ଛୋଟାଟା, ତାର ଗୋଟାଏ ଗୋଡ଼ ପୁରା ଛୋଟା ନାହିଁ, ଅଧା ଅଛି। ଇଏ ବିଲୁଆଟିଏ ଯେଉଁଠି ଖାଲି ଏମିତି ଡେଇଁ ଡେଇଁକି ଯାଉଛି। ହଠାତ୍ ସିଂହର ଖୁବ୍ କମ୍ ବାଟରେ ଗର୍ଜନ ଶୁଭିଛି, ତାମାନେ ଏଇକ୍ଷିଣା ଆସି ଏଇଠି ପହଞ୍ଚି ପାରିବ। ତ ଏଇଟା ଶୁଣି ଦେଇ ସାରିଲା ପରେ ସିଏ ଉପରକୁ ପଳେଇଲା, କିନ୍ତୁ ମନେ ମନେ ଭାବୁଛି, ଆଚ୍ଛା ଇଏ ତ ଆଜି ମଲା।
ସିଂହ ଆଇଲେ ଖାଇବ ତାକୁ।
ହଁ, ଇଏ ଛୋଟା ବିଲୁଆଟା ଇଏ ଏଇନା ତାକୁ ମରିବ ଆଉ କ'ଣ, ଯାଉନି କିଛି କରୁନି, ସିଂହକୁ ବି ଟିକେ ଡରୁନି। ଦେଖିଆ ମୁଁ ଆଉ ହଲଚଲ ହେବିନି, ବସିବି ଟିକେ ଦେଖିବି ଆକୁ କିଏ ଖାଇବାକୁ ଦବ ବା ଇଏ ତାର ଆହାର ହବ, ଦେଖିବି ଆଉ। କିନ୍ତୁ କୁଆଡ଼େ ଗଲାନି। ସିଂହ ଗର୍ଜନ ଶୁଣି ସାରିଲା ପରେ ବି ଏ ଛୋଟା ବିଲୁଆ ସେଇଠି ଠିଆ ହେଲା। ଜାଣିଲା ମୁଁ ପାରିବିନି ତ ମୁଁ କାହିଁ ଯିବି, ସେ ଠିଆ ହେଲା। କିଛି ସମୟ ପରେ ସିଂହ ଆସି ସେଇଠି ପହଞ୍ଚିଗଲା। ସେ ସିଂହର ପାଟିରେ ଖଣ୍ଡେ ମାଂସ ଧରିଛି। ଚାରିଆଡ଼କୁ ଟିକେ ସେ ସିଂହ ଅନେଇଲା, କେହି କେଉଁଠି ନାହାନ୍ତି। ଦେଖିଲା ବିଲୁଆଟା ଏଇ ଛୋଟା ଅଛି। ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଆଜି ଇଏ କଥାଟି ଆ ଭିତରୁ କେତେ ଆମ ପାଇଁ ଶିକ୍ଷା କଥା ରହିଛି। ସିଂହର ଖାଦକ ତା ସାମ୍ନାରେ ଖଣ୍ଡେ ମାଂସ ସିଏ ଆଣିକି ଆସିଛି, କିନ୍ତୁ ଖାଦକର ଦୟନୀୟ ଅବସ୍ଥାକୁ ସେ ଦେଖିଛି ଆଗରୁ ଜଙ୍ଗଲରେ। ଜଙ୍ଗଲରେ ଆଗରୁ ଦେଖିଛି ଏଇ ଛୋଟା ବିଲୁଆକୁ।
ଆଜ୍ଞା।
ଇଏ ସିନା ଦାମୋଦର ଆଜି ଦେଖୁଛି, କିନ୍ତୁ ସିଏ ଆଗରୁ ଦେଖିଛି।
ଚିହ୍ନା ପରିଚୟ ବିଲୁଆ ଆଉ।
ଚିହ୍ନା ପରିଚୟ ଅଛି, ତାର ଟିକେ ସମ୍ପର୍କ ଅଛି ରାକେଶ ଭାଇଙ୍କ ଭଳିଆ, ସୁମନ ଭାଇଙ୍କ ଭଳିଆ। ଯେ ଚିହ୍ନିଛି ମାନେ ଆଇଲା ବେଳେ କେଉଁଠି କେଉଁଠି ଯାହା ପ୍ରତି ଦରଦି ଅଛି ତାକୁ ଟିକେ ଦେଇ ଦେଇଯିବି। କିନ୍ତୁ ଇଏ ଉପରେ ବସିଥିବା ଲୋକଟି ବୁଝିନି। ସିଏ କ'ଣ କଲା, ତାର ମାଂସ ଖଣ୍ଡେ ଆଣିଲା, ଦେଖିଲା କେହି କେଉଁଠି ନାହାନ୍ତି, ଆଣି ତା ପାଖରେ ଦେଇଦେଲା। ଦର୍ଶକ ବନ୍ଧୁ, ଯାହା ସହିତ ଯାହାର ସମ୍ପର୍କ ଥିବ ସେ ଅନ୍ୟ ପାଇଁ ବିପଦ ହେଲେ ବି ତା ପାଇଁ ବି ସେ ସମ୍ପଦ। କାହିଁକି? ଈଶ୍ୱର କ୍ରୀଡ଼ା ଅଟେ ଏ ଜଗତ, ପ୍ରାଣୀ ମାନେ ଯେ ଈଶ୍ୱର ଆୟତ।
ପ୍ରାଣୀ ମାନେ ଯେ ଈଶ୍ୱର ଆୟତ, ପ୍ରାଣୀ ମାନେ ଯେ ଈଶ୍ୱର ଆୟତ।
ସମସ୍ତ ଜୀବ ପ୍ରାଣୀଙ୍କ ପୋଷଣ କରନ୍ତି ସେହି ପ୍ରଭୁ ନାରାୟଣ।
କରନ୍ତି ସେହି ପ୍ରଭୁ ନାରାୟଣ, କରନ୍ତି ସେହି ପ୍ରଭୁ ନାରାୟଣ।
କାରଣ ଈଶ୍ୱର କ୍ରୀଡ଼ା ହେଉଛି ଏ ଜଗତ, ସମସ୍ତେ ଈଶ୍ୱରଙ୍କର ଆୟତ।
ସମସ୍ତଙ୍କର ଭରଣ ପୋଷଣ କାହା ଭିତରେ କେମିତି ଚିନ୍ତନ ଆସିବ ଭଗବାନ ହିଁ ଚିନ୍ତା କରନ୍ତି। ଯେତେବେଳେ ଆଜି ସେ ମାଂସ ଖଣ୍ଡକ ଆଣିଦେଲା ଆଉ ସେଇଠି ପକେଇଦେଲା ସେଇ ସିଂହ, ସେଇ ଛୋଟା ବିଲୁଆଟି ଆଜ୍ଞା ମାଂସ ଖଣ୍ଡକ ଖାଇଲା, କିନ୍ତୁ ଟିକେ ବି ଭୟ କଲାନି ସିଂହକୁ। ଦାମୋଦର ଉପରେ ଥାଇ ଦେଖୁଛି, ଆଉ କ'ଣ ନା, ଆରେ ମୁଁ ଖାଇବାକୁ ମାଗିଲେ ଲୋକ କେତେ କଥା କହୁଛନ୍ତି। ୟା ଖବରଟା ତ ପୁଣି ଭଗବାନ ବୁଝିଲେ ସିଂହ ଦ୍ୱାରା ନା ନାହିଁ, ସେ ଖାଦକ ଖାଦ୍ୟ ଦୁଇ ଜଣ ଯାକ, ସେ ପୁଣି କେମିତି ତାକୁ ନିଜେ ଆଣିକିରି ସିଂହଟା ଖାଇବାକୁ ଦେଲା। ଏଇଠୁ ମୁଁ ଆଜି ଗୋଟା ବୁଝିଗଲି, ଯାହାର ଟିକେ କମି ଥାଏ ତାକୁ କେହି ନା କେହି ସହଯୋଗ କରନ୍ତି। ଭଲ ହେଲା,
ବଢ଼ିଆ ହେଲା। ଆଉ କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା। ଆଉ
ପୁରା ବୁଝିପାରିଲେ ସୁମନ ଭାଇ, କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ। ଆଜ୍ଞା ଆପଣ ଆଖିରେ ଯଦି କାଳିଆ ଚଷମା ପିନ୍ଧିଛନ୍ତି ସବୁ ଜିନିଷ ଆପଣଙ୍କୁ କଳା ଦେଖାଯିବ, ଆପଣ ଯଦି ନାଲି ଚଷମା ପିନ୍ଧିଛନ୍ତି ଆପଣଙ୍କୁ ସବୁ ନାଲି ଦେଖାଯିବ। ଠିକ୍ ଆଜି ସେମିତି ଇଏ ଦାମୋଦରକୁ ମଧ୍ୟ ଦେଖାଯାଉଛି କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ। ଇଏ ଯିଏ ଟିକେ ନିକିମା ଥାଏ ତାକୁ ଭଗବାନ ଖାଇବାକୁ ଦିଅନ୍ତି। ଏଇ କଥା ଆସିଥିଲା ଦାମୋଦର ମନ ଭିତରେ। ଦେଖିଦେଲା ଯେତେବେଳେ ଜଙ୍ଗଲ ଭିତରକୁ ଯାଇକି, ଜଙ୍ଗଲ ଭିତରେ ସବୁ ପଶୁପକ୍ଷୀ ଦୌଡ଼ୁଛନ୍ତି, ଇଏ ତ ଏତେ ଛୋଟା। ଆଗେ ସିଏ ଚିନ୍ତା କଲା ଇଏ କେମିତି ଖାଉଛି, ଇଏ ତ ମୁଁ ଦେଖିଲି ତିନିଟା ଗୋଡ଼ ଚାରିଟା ଗୋଡ଼ରୁ ଖଣ୍ଡେ ଅଛି, ଆଉ ଗୋଟେ ଗୋଡ଼ ତ ଚାଲିପାରୁନି। ଇଏ ଡେଇଁ ଡେଇଁକିରି କାହାକୁ ମାରୁଥିବ ନା କାହାକୁ ଖାଉଥିବ ନା ଖାଉଛି କେମିତି? ତାକୁ ବିଶ୍ଳେଷଣ କରୁଛି ଗଛ ଉପରେ ଥାଇ, କହିଲା ଏ ଛୋଟା ବିଲୁଆ ଖାଦ୍ୟ ଦେବ କି, ଇଏ ଖାଉଛି କେମିତି? ଯଦି ଇଏ ଖାଇପାରୁଛି ମୋ ଖାଇବାର ଅସୁବିଧା କ'ଣ ଅଛି?
କିଛି ଅସୁବିଧା ନାହିଁ।
ତା ମନ ଭିତରେ ଭାବୁ ଭାବୁ ତ ସିଂହ ଆଣି ଖାଇବାକୁ ଦେଇଦେଲା। କହିଲା ଆଚ୍ଛା, ଯଦି ସିଂହ ଆଣି ଖାଇବାକୁ ଦେଇପାରୁଛି ଆଉ ମୋତେ କାହିଁକି ଖାଇବାକୁ ଦେବନି? ଗଛରୁ ଓହ୍ଲେଇଲା ଏବେ, କହିଲା ନା ଇଏ କାମ ନୁହଁ, ଯିବାର ଅଛି, ମୋତେ ବି ଗୋଟେ ବାହାନାବାଜି କରିବାର ଅଛି। କ'ଣ ବାହାନା? ମୋ ଦେହ ଖରାପ ହେଲା, ଶୋଇବି।
ବାସ୍।
ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ଶରୀର ସୁସ୍ଥ ଅଛି, ବାର୍ଦ୍ଧକ୍ୟ ଟିକେ ଲେଟ୍ରେ ଅଛି, ସେତେବେଳେ ପର୍ଯ୍ୟନ୍ତ ମଣିଷ ଆଉ ଟିକେ ଭାବୁଥାଏ ଅଛି ତ ଆଉ। ଠିକ୍ ଆଜି କ'ଣ କୁହାଯାଉଛି? ଯାବତ ସୁସ୍ଥ ଥାଏ ଏ ଶରୀର, ବୃଦ୍ଧ ଅବସ୍ଥା ଥାଏ ବହୁ ଦୂର।
ବୃଦ୍ଧ ଅବସ୍ଥା ଥାଏ ବହୁ ଦୂର, ବୃଦ୍ଧ ଅବସ୍ଥା ଥାଏ ବହୁ ଦୂର।
ଯାବତ ଦୁର୍ଲଭ ମାନବ ଦେହ, ଇନ୍ଦ୍ରିୟ ଶକ୍ତିର ଥାଏ ମୋହ।
ଇନ୍ଦ୍ରିୟ ଶକ୍ତିର ଥାଏ ଟି ମୋହ, ଇନ୍ଦ୍ରିୟ ଶକ୍ତିର ଥାଏ ଟି ମୋହ।
କହିଲେ ଯେତେ ଦିନ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଦୂରରେ ଅଛି ମଣିଷର, ଯେତେବେଳେ ଯୁବକ ସମୟ, ମଣିଷ କିଛି ଭାବିପାରେନି ଭବିଷ୍ୟତରେ କ'ଣ ହେବ। ସୁସ୍ଥ ଯେତେ ପର୍ଯ୍ୟନ୍ତ ଆମେ ଅଛନ୍ତି ଅସୁସ୍ଥକୁ ଆମେ ମନେ ପକାଇ ପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ସୁଖରେ ଅଛି, ପାଖରେ ଦୁଃଖର ଲୋକ ଯଦି ମୋ ଆଗରେ କାନ୍ଦୁଛି, ମୋତେ ସେ ପର୍ଯ୍ୟନ୍ତ ଫିଲ୍ କରିପାରିବିନି ଦୁଃଖ କ'ଣ। ଆଜି ଦାମୋଦରର ଅବସ୍ଥା କ'ଣ? ସିଏ କିଛି କଷ୍ଟ, କିଛି ପରିଶ୍ରମ, ନିଜ ରୋଜଗାର କରିବା ଇଏଗୁଡ଼ା କିଛି ଜାଣେନି। ଫୁଲା ପାଙ୍କିଆରେ ଚାଲିଥିଲା ଚାଲିଥିଲା ଚାଲିଥିଲା। ଆଜି ଯେତେବେଳେ ତା ମନ ଇଚ୍ଛାରେ ସିଏ ବିଲୁଆକୁ ଦେଖିଥିଲା, ଏ ବିଲୁଆକୁ ଖାଦ୍ୟ ଦେଉଛି କିଏ? ଦେଖିଥିଲା ଯଦି ବିଲୁଆକୁ ଖାଦ୍ୟ ଆଣି ସିଂହ ଦେଇପାରୁଛି, ଆଉ ମୁଁ ମଣିଷଟା, ମୋତେ କ'ଣ ଚାରିପଟରେ ଲୋକ ଅଛନ୍ତି ଆଣି ଦେବେନି କି? ହିଂସ୍ର ଜନ୍ତୁଟା ଖାଇବାକୁ ଦେଇପାରୁଛି, ମୋତେ ଲୋକ ଦେବେନି? ଚିନ୍ତା କରି ଘରକୁ ପଳେଇଲା। ଘରେ ଆସି ଗୋଟେ ଘୋଡ଼ି ପୋଡ଼ି ହେଇକି ଶୋଇଲା। ଆଉ ଖବର ଟିକେ ଟିକେ କହିଦେଲା, ମୋତେ ଟିକେ ଜ୍ୱର ହେଇଛି, ଦେହ ଭଲ ଲାଗୁନି। ଲୋକ କହିଲେ ହେଇଥାଉ, କେହି କିଛି ଆଉ ଆଣିକି ଦେଲେନି। ପୁରା ଖାଲି ଟିକେ ଟିକେ ଦାଣ୍ଡ ଦୁଆର ମୁଁ କରନ୍ତି, ହେ କେହି କିଛି ଦେଲେନି। କ'ଣ କରିବ, ପାଣି ବୋତଲଟା ଖାଲି ପିଇ ପିଇକିରି ଗୋଟାଏ ଦିନ ଚାଲିଗଲା। ହଉ କାଲି ଦେଇନଥିଲେ ବିଲୁଆ ତ ପୁଣି ଅପେକ୍ଷା କରି ବଇଥିଲା, କେହି ତ ଆଣିକିରି ଦେଲେ। କାଲି ମିଳିନି, ଆଜି ମିଳିବ, ତାର କ'ଣ କିଛି ମାନେ ଅଛି? ରାତି ପାଇଲା ପୁଣି ଆଜ୍ଞା ତା ପରଦିନ ସେମିତି ଚାହିଁ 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 କେହି ତ କିଛି ଦେବେ, ଖାଦ୍ୟକୁ ଅପେକ୍ଷା କରି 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 ପୁଣି ସନ୍ଧ୍ୟାବେଳ ହେଇଗଲା।
ଏ ମା, 2 ଦିନ ହେଇଗଲା, ଯିଏ ପର ଉପରେ ପୋଲାରେ ଖାଉଥିବ ଆଜ୍ଞା, 2 ଦିନ ହେଲାଣି ଆଜି ଖାଦ୍ୟ ମିଳୁନି। ଭାରି ମନ ଦୁଃଖ ହେଲା। କହିଲେ ଲୋକ ଗୁଡ଼ାଙ୍କୁ ମୁଇଁ ଏତେ କହିଲି ମୋ ଦେହ ଖରାପ, କାହାର ବି ଟିକେ ଦରଦି ହେଉନି କି କିଛି ବି ଦେଉନାହାନ୍ତି। ପ୍ରଭୁ କ'ଣ ଖାଲି ନିୟମ ବନେଇଛ ସେଇ ବିଲୁଆ ପାଇଁ, ସେଇ ପଶୁ ଗୁଡ଼ାଙ୍କ ପାଇଁ, ଆଉ ମଣିଷଙ୍କ ପାଇଁ ନାହିଁ? ଦର୍ଶକ ବନ୍ଧୁ, ପ୍ରଭୁ ସବୁ ଜାଣନ୍ତି, କିଏ ନାଟକବାଜି କରୁଛି, କିଏ ସଚ୍ଚାଇ ଇମାନଦାରରେ ଅଛି, ଭଗବାନ ଜାଣିନାହାନ୍ତି?
ଆଜ୍ଞା।
କାହିଁକି? ତାବତ ଆତ୍ମା ନିସ୍ତାରଣେ ନାହିଁ, ଆତ୍ମା ହିତ ଚିନ୍ତା କରି ନଥାଇ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୃହେ ଲାଗିଲେ ଅନଳ ଯେବେଳେ, ଉଦ୍ୟମ କରି କୂପ ଯେବେ ଖୋଳେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯଦି ନିଆଁ ଯେତେବେଳେ ଲାଗିବ, ମଣିଷ କହିବ ନିଆଁ ଲାଗିଲା ଏବେ କୂଅ ଖୋଳ, କୂଅ ଖୋଳିବ ନା ପାଣି ଆସିବ ନା ନିଆଁ ଲିଭାଇବ।
ଯେମିତିକି ଆଲେ ବେଲେ ପୁଅ, ଆଉ ସାଙ୍ଗେ ସାଙ୍ଗେ ପୁଅ ହବ ଯେମିତି, ଆଉ ସେଇ କଥା।
ବାହାଘର ବେଳେ ବାଇଗଣ ରୁଆ।
ଠିକ, ଦେଖନ୍ତୁ କେତେ ବୁଦ୍ଧି ଏମାନଙ୍କର। ମାନେ ଏଇ କଥା କହୁଛନ୍ତି ଭଗବାନ, କହୁଛନ୍ତି ଜୀବନରେ ଯଦି ତୁମେ ଆଗରୁ ଚିନ୍ତା କରିନ ଭବିଷ୍ୟତ କ'ଣ କରିବି, ତା ପାଇଁ ଟିକେ ଚିନ୍ତା ନ କରିକିରି ନିଜେ ନିଜେ ଆସିକିରି ଶୋଇ ପଡ଼ିକିରି କହିବ ମୋତେ ଦେହ ଖରାପ ହେଲା ଦିଅ, ହେବନି। ଆଗରୁ ଚିନ୍ତା କରି ରଖିବା ଦରକାର, କାଲି ସକାଳେ କିଛି ଅସୁବିଧା ହେଲେ ମୁଁ ତା ଦେହରୁ ନେବି, ମୁଁ ସିନା ସଞ୍ଚୟ କରିଥିଲେ ନେବି। 2 ଦିନ ପାଇଗଲା, ତୃତୀୟ ଦିନ ଚିନ୍ତା କଲା ଆଉ ପାରିହେବନି ଲୋ ବୋପା, ମୁଁ ଆଉ ଉଠି ପାରୁନି, ଖାଇନି ପିଇନି, କେତେ ଦିନ ଆଉ ପଡ଼ି ରହିବି। ଉଠିଲେ, କହିଲେ କେଉଁଠି ମୋତେ ନିଜେ ହିଁ ଖୋଜିବାକୁ ପଡ଼ିବ ଖାଦ୍ୟ, ଆଉ ପର ଉପରେ ଭରସା କରି ରହିକି ଲାଭ ନାହିଁ। ଇଏ ଭଗବାନ ବି ସେମିତିଆ, ଇଏ କାହା ପାଇଁ କ'ଣ ରଖିଛନ୍ତି, କିନ୍ତୁ ମୋ ପାଇଁ ୟାଙ୍କର ଟିକେ ଦର୍ଦି ବି ନାହିଁ। ଚାଲିଲେ ଆଗକୁ। ଆଉ ଭଗବାନଙ୍କୁ ଯେତେବେଳେ ଆଜ୍ଞା ଆପଣ ଭୁଲ ଦେଇଦେବେ, ଭଗବାନ ଆପଣଙ୍କ ପାଖରେ ଗୋଟେ ସାଙ୍ଗେ ସାଙ୍ଗେ ରଖିଦେବେ ଅପସନ୍ କ'ଣ, ସିଏ ଗୋଟେ ସାଧୁ ସନ୍ଥ ମହାତ୍ମା କାହାକୁ ଗୋଟେ ସେଇଠି ରଖିଦେବେ, କାହିଁକିନା ତାଙ୍କରି ଭିତରେ ସିଏ ଆସିବେ। ଇଏ ଯାଉଛନ୍ତି, ରାସ୍ତାରେ ଗଲେ, ଦେଖିଲେ ଆଗରେ ଜଣେ ଗେରୁଆ ବସ୍ତ୍ରଧାରୀ ଆସୁଛନ୍ତି। କହିଲେ ଆଙ୍କୁ ପଚାରିବି, ଏ ଠିକ୍ କହିବେ। ଭଗବାନ କ'ଣ ଅନ୍ତର ପାନ୍ତର କରନ୍ତି? ଯାଇକରି ପହଞ୍ଚିଗଲେ। କହିଲେ ଆଜ୍ଞା ବାବା ନମସ୍ତେ, 3 ଦିନ ହେଲା ଖାଇନି, ପୁରା ଭାରି କଷ୍ଟ। ବାବା କହିଲେ କ'ଣ ପାଇଁ ଖାଇନ? ନା ମୁଁ ଗୋଟେ କଥା କହିବି, ଭଗବାନ କ'ଣ ଖାଲି ବିଲୁଆକୁ, ଛୋଟା ବିଲୁଆକୁ ଖାଦ୍ୟ ଦିଅନ୍ତି, ମଣିଷକୁ ଖାଦ୍ୟ ଦିଅନ୍ତିନି? ବାବା ହଠାତ୍ କ'ଣ ବୁଝିବେ, କହିଲେ କ'ଣ କହୁଛ ମୋତେ ଟିକେ ବୁଝେଇକିରି କୁହ। ସବୁ କଥା ଗୋଟି ଗୋଟି କରି କହିଲେ। ବାବା ଶୁଣି ସାରିଲା ପରେ ବାବା ଚିନ୍ତା କଲେ ଇଏ ଟିକେ ବୋଧେ ପରିଶ୍ରମୀ ନୁହଁ, ଇଏ ଅଳସୁଆ, ସେଇଥିପାଇଁ ଇଏ ପର ଉପରେ ନିର୍ଭର କରିଛି। ଆଉ ଇଏ ବିଲୁଆକୁ ଦେଖି ଆ ମନ ଭିତରେ ଆସୁଛି, ବିଲୁଆକୁ ଯଦି ଭଗବାନ ଖାଦ୍ୟ ଦେଲେ ମୋତେ କାହିଁ ଦେବେନି? ଟିକେ ମହାତ୍ମା ଚିନ୍ତା କଲେ, କହିଲେ ବାବା ଭଗବାନ ସଚରାଚର ଜଗତକୁ ଚଲାଉଛନ୍ତି, ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା 3 ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ସମସ୍ତଙ୍କୁ ସେ ପାଳନ ପୋଷଣ କରନ୍ତି। କିନ୍ତୁ ତୁମେ ନିଜକୁ ତୁମେ କ'ଣଟା ହେବା ଦରକାର? ତୁମେ ସିଂହ ହେବା ଦରକାର ନା ଶୃଗାଳ ବିଲୁଆ ହେବା ଦରକାର? ତୁମେ କେଉଁଟାକୁ ଚୁଜ୍ କରୁଛ? ଛୋଟା ବିଲୁଆ ହଉ କିମ୍ବା ଛୋଟା ପକ୍ଷୀଟିଏ ହଉ କିମ୍ବା ଗୋଟିଏ ମଣିଷ ଭିତରେ ଯେତେବେଳେ କିଛି ବ୍ୟତିକ୍ରମ ଅସାଧାରଣ ମଣିଷଟିଏ ହେଇଯାଆନ୍ତି, ଯଦି ଭିନ୍ନକ୍ଷମ ହେଇଯାଆନ୍ତି, ତାଙ୍କୁ ପୋଷିବା ପାଇଁ ଭଗବାନ କହିଲେ ମୁଁ ସ୍ୱତନ୍ତ୍ର ତିଆରି କରିଥାଏ, ଭିନ୍ନକ୍ଷମଙ୍କ ପାଇଁ ମୁଁ ସବୁଆଡ଼େ ବ୍ୟବସ୍ଥା କରିଛି। କିନ୍ତୁ ଯେଉଁମାନେ ଭିନ୍ନକ୍ଷମଙ୍କୁ ଦେଖିକିରି ଭିନ୍ନକ୍ଷମଙ୍କ ପାଇଁ ସିଟ୍ ଥିବ, ଲୋକ ତାଙ୍କୁ ଠେଲି ଦେଇକି କହିବେ ଆମେ ଏଇଠି ବସିବୁ, ଭିନ୍ନକ୍ଷମ ଠିଆ ହେଇକି ଯାଆନ୍ତୁ। ଭିନ୍ନକ୍ଷମଙ୍କ ପାଇଁ ଗୋଟେ ଲାଇନ୍ ତିଆରି ଥିବ, ଏଠି କେବଳ ଭିନ୍ନକ୍ଷମ ବାଲା ଆସିବେ, ଆମେ ଯାଇ ସେଇ ଲାଇନ୍ରେ ଆଜ୍ଞା ଗୋଟେ ଟିକେଟ୍ ଦେଲେ। ଭଗବାନ କହିଲେ ତମେ ସେ ଭିନ୍ନକ୍ଷମଙ୍କ ଠାରୁ ଆହୁରି ଭିନ୍ନକ୍ଷମ ତମେ। ତେଣୁ ଏଇ ଜାଗାରେ କ'ଣ ହେଇଛି, ମହାତ୍ମାଙ୍କୁ ଯେତେବେଳେ ପଚାରିଦେଲେ କ'ଣ ପାଇଁ ଭଗବାନ ଟିକେ ଅନ୍ତର ପାନ୍ତର କରନ୍ତି, ଟିକେ ବୁଝିପାରନ୍ତିନି? ଆରେ ସିଏ ଛୋଟା ବିଲୁଆକୁ ଖାଦ୍ୟ ଦେଉଛନ୍ତି, ମୁଁ 3 ଦିନ ଶୋଇଲି ଶୋଇଲି, 2 ଦିନ, ଆଜି 3 ଦିନ ହେଲା ମୋତେ କିଛି ଗଣ୍ଡେ ମିଳିଲାନି, ଖାଲି ପାଣି ପିଇ ପିଇକିରି ଆଜି ଆଉ ଉଠି ପାରୁନି ମୁଁ। ମହାତ୍ମା କହିଲେ, ଠିକ୍ ଅଛି, ତୁମରି କଥା ହେଲା, ଯଦି ବିଲୁଆକୁ ଆଣି ସିଂହ ଦେଲେ ତାହେଲେ ତୁମେ ଖାଇବା କଥା ତ ନା, ତମ ଦୁଇଟା ଭିତରୁ କେଉଁଟାକୁ ବାଛିବ? ତୁମେ ବିଲୁଆ ହେଇଥାନ୍ତ ନା ସିଂହ ହେଇଥାନ୍ତ, କେଉଁଟା? ତୁମକୁ ଯଦି ଏ ଦୁଇଟା ଭିତରୁ ପଚରାଯାଏ ତୁମେ କେଉଁଟା ହବ?
ଆମେ ସିଂହ ହେଇଥାନ୍ତୁ।
ତୁମେ?
ମୁଁ ବି ଆଜ୍ଞା ସିଂହ ହେବି।
ନିଶ୍ଚିତ ଆଜ୍ଞା, ଆମେ ସିଂହ ହେବା, ପରାକ୍ରମ ଆମର ପରିଶ୍ରମ କରିକି ଆଣିକିରି ଆଉ ଟିକେ କାହାକୁ ବି ଦବା। ଆଜି ମହାତ୍ମା ମଧ୍ୟ ସେୟା କହିଲେ, ଆରେ ଭଗବାନ ସେଇଥିପାଇଁ ତମକୁ କହୁନଥିଲେ, ଭଗବାନ ତ ସମସ୍ତଙ୍କୁ ଦିଅନ୍ତି, ଗୋଟିଏ ପିମ୍ପୁଡ଼ିରୁ ନେଇ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କର ରକ୍ଷଣାବେକ୍ଷଣ ଭଗବାନ ହିଁ କରନ୍ତି। କିନ୍ତୁ ଭଗବାନ ଚାହୁଁଛନ୍ତି ତୁମେ ଟିକେ ସିଂହ ହୁଅ, ଅର୍ଥାତ୍ ତୁମେ ଟିକେ ପରିଶ୍ରମୀ ହୁଅ, ନିଜେ ଟିକେ ରୋଜଗାର କର। କାହିଁକି ସବୁବେଳେ ଅନ୍ୟର ଦୟାର ପାତ୍ର ହେବା ପାଇଁ ଚିନ୍ତା କରୁଛ? ଏଇ କଥା କ'ଣ କହିଲେ? କହିଲେ ମାନବ ଶରୀର ଅଟେ ମହାନ, ବିଚାର ଭାବନା ପୁଣି ସଦ୍ଜ୍ଞାନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କା ଦୟାର ପାତ୍ର ନ ହୋଇବ, କର୍ମ କରି ପରିଣାମ ପାଇବ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପର ଉପକାରୀ ଯେବେ ହୋଇବା, ନିଜ ଭିତରେ ଦକ୍ଷତା ପାଇବା।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମହାତ୍ମା ବୁଝେଇଲେ, ମାନବ ଶରୀର ହେଉଛି ସବୁଠାରୁ ଶ୍ରେଷ୍ଠ ଶରୀର। ତୁମେ ଯାଇ ଏଇ ବିଲୁଆ ଆଉ ସିଂହକୁ ଦେଖୁଛ, ମଣିଷ ଜନ୍ମ ପୁରା ପାଇଛ, ତୁମର ଭାବନା ଅଛି, ତୁମର ବିଚାର ଅଛି, ତୁମେ କାମ କରିପାରିବ, ସତ୍ ଜ୍ଞାନ ରାସ୍ତାରେ ସତ୍ ପଥରେ ଯାଇ ତୁମେ ରୋଜଗାର ବି କରିପାରିବ। କାହିଁକି ଅନ୍ୟକୁ ଦୟାର ପାତ୍ର ହେବା ପାଇଁ ଚିନ୍ତା କରୁଛ? ଆରେ ତୁମେ ବି ପରୋପକାର କର। ଯେଉଁଦିନ ତୁମେ ସଂକଳ୍ପ କରିବ, ପ୍ରଭୁ ମୋତେ ଏତିକି ଦିଅ, ମୁଁ ଲୋକଙ୍କୁ ଦେଉଥାଏ, ଯେଉଁଦିନ ଏଇ ଚିନ୍ତନ ତୁମ ଭିତରେ ଆସିଯିବ, ତୁମ ଭିତରେ ଗୋଟେ ଦକ୍ଷତା ବିସ୍ତାରିତ ହେଇଯିବ। ଗୋଟେ ଦକ୍ଷତା ଆଣିକି ଭଗବାନ ଦେଇଦେବେ। ଗୋଟେ ବିରାଟ ବଡ଼ ସିମ୍ କାର୍ଡ଼ ତୁମ ଏଇ ଯେଉଁ ଶରୀର ରୂପକ ମୋବାଇଲ ଭିତରେ ବା କମ୍ପ୍ୟୁଟର ଭିତରେ ଭଗବାନ ଆଣି ଗୋଟେ ଦକ୍ଷତାର ସିମ୍ କାର୍ଡ଼ ଲଗେଇଦେବେ, କେତେ ରୋଜଗାର କରୁଛୁ କର, କେତେ ଦାନ ଧର୍ମ କରୁଛୁ କର, ତୁ କାହିଁ ଚିନ୍ତା କରୁଛୁ ଅନ୍ୟର ଦୟାର ପାତ୍ର ହେବା ପାଇଁ? ସାଧୁଙ୍କର ଏଇ ଦି ଚାରି ପଦ କଥା ଦାମୋଦରକୁ ବଦଳେଇ ଦେଲା। କହିଲେ, ଆଜ୍ଞା ମୋତେ ଟିକେ ବତାନ୍ତୁ କ'ଣ କରିବି, ଆଜି ପର୍ଯ୍ୟନ୍ତ ମୁଁ ତ ଆଉ ଚିନ୍ତା କରିନଥିଲି, ମୋତେ ଟିକେ କ'ଣ କୁହନ୍ତୁ କେମିତି କରିପାରିବି। ମହାତ୍ମା ତାକୁ ବତେଇ ଦେଲେ, ଚାଲେ ମୋ ସାଙ୍ଗରେ, କିଛି ଯଦି ନ କରିପାରିବା ଲୋକଙ୍କୁ ବୁଲି ବୁଲିକି ଭଗବାନଙ୍କର କଥା କହିବା, ମୁଁ ଆଶ୍ରମରେ କିଛି ଯେନ ତେଣ ପ୍ରକାରର କାମ କରିବୁ, ମୁଁ ଖାଇବାକୁ ଦେବି, ରହିବୁ। ଚାଲିଗଲେ ସିଏ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଜୀବନରେ ଆମେ କାହିଁ କାହାର ଦୟାର ପାତ୍ର ହେବା? ଭଗବାନ ହାତ ଗୋଡ଼ ଆଖି ନାକ କାନ ପାଟି ସବୁକିଛି ଇନ୍ଦ୍ରିୟ ଆମକୁ ଭରପୁର ଦେଇଛନ୍ତି, ତାର ସହି ଉପଯୋଗ କରିବା, ନିଜେ ରୋଜଗାର କରିବା, ଖାଇବା, ଅନ୍ୟକୁ ଯିଏ ଆମଠାରୁ ଅସାଧାରଣର ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଭିନ୍ନକ୍ଷମ ଅଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।